ଓଡ଼ିଶାରେ ପଶିଲା ଆୟୁଷ୍ମାନ ଭାରତ। ବିଏସ୍କେୱାଇର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ଅଧିକ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ଦାବି କଲା ବିରୋଧୀ ଦଳ। ବହୁ ଦିନର ପ୍ରତୀକ୍ଷା ପରେ ଏବେ ଓଡ଼ିଶା ମାଟିରେ ପ୍ରବେଶ କରିଛି ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନା ହେଉଛି ବିଶ୍ୱର ସବୁଠାରୁ ବୃହତ୍ ସ୍ୱାସ୍ଥ୍ୟ ଯୋଜନା। ଓଡ଼ିଶାରେ ଏବେ ଏକା ସଙ୍ଗେ ଆରମ୍ଭ କରାଯାଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ତା ସହିତ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା। ଏଥିସହିତ ପୂର୍ବରୁ ଚାଲିଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ବଳବତ୍ତର ରହିଛି। ଗତକାଲି କଟକରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଏହି ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ନେତା ମନ୍ତ୍ରୀଙ୍କ ଉପସ୍ଥିତିରେ ଶ୍ରୀ ନଡ୍ଡା ଏହି ଯୁଗାନ୍ତକାରୀ ଐତିହାସିକ ଯୋଜନାର ଶୁଭାରମ୍ଭ କରିବା ସହିତ ଏହାର ସୁଫଳ ଯେପରି ପ୍ରତ୍ୟେକ ହିତାଧିକାରୀ ପାଇବେ, ସେଥିପ୍ରତି କାର୍ଯ୍ୟ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏପରିକି ଡବଲ ଇଞ୍ଜିନ୍ ସରକାରଙ୍କ ପକ୍ଷରୁ କରାଯାଇଥିବା ସ୍ୱାସ୍ଥ୍ୟ ବୀମା ଯୋଜନାରେ ଓଡ଼ିଶାର 3 କୋଟି 52 ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ ଏଥିରେ ପ୍ରତ୍ୟେକ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ମିଳିପାରିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଏହି ଯୋଜନାରେ ବିଭିନ୍ନ ରାଜ୍ୟର 29,000 ସରକାରୀ ଓ ଘରୋଇ ହସ୍ପିଟାଲ ତାଲିକାରେ ଯୋଡ଼ି ହୋଇଛନ୍ତି ବୋଲି ଉତ୍ସବରେ କୁହାଯାଇଛି। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରଙ୍କ ପାଖରେ 3 ମାସ ଭିତରେ ଆୟୁଷ୍ମାନ ଭାରତ କାର୍ଡ ପହଞ୍ଚାଇବାକୁ ବ୍ୟବସ୍ଥା ହୋଇଥିବା ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଡବଲ ଇଞ୍ଜିନ୍ ସରକାରଙ୍କ ନୂଆ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକାରୀ ହେବା ପରେ ପୂର୍ବ ବିଜେଡି ସରକାର ଲୋକଙ୍କୁ ଦେଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ଭବିଷ୍ୟତ ନେଇ ଲୋକମାନେ ସନ୍ଦେହରେ ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ଲୋକ ପାଖରେ ବିଏସ୍କେୱାଇ କାର୍ଡ ଅଛି, ସେମାନେ ହସ୍ପିଟାଲ ଗଲେ ଏହି କାର୍ଡ ଦେଖାଇବେ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ସରକାରଙ୍କ ପାଖରେ ସାଧାରଣ ଜନତା ଦାବି ମଧ୍ୟ କରିଛନ୍ତି। ସେହିଭଳି ମୁଖ୍ୟ ବିରୋଧୀ ଦଳ ବିଜେଡି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ପ୍ରତ୍ୟେକ ପୁରୁଷଙ୍କୁ 10 ଲକ୍ଷ ଏବଂ ମହିଳାଙ୍କୁ 15 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ନୂଆ କାର୍ଡରେ ଯୋଗାଇ ଦେଉ ବୋଲି ଦାବି କରିଛି। ବିଏସ୍କେୱାଇରେ 3.56 କୋଟି ହିତାଧିକାରୀ ଉପକାର ପାଉଥିବା ବେଳେ ଆୟୁଷ୍ମାନ ଭାରତରେ 3.51 କୋଟି ହିତାଧିକାରୀ ସାମିଲ ହେବା ଦୁର୍ଭାଗ୍ୟଜନକ ବୋଲି ବିଜେଡି ନେତା କହିଛନ୍ତି। Bureau report, SMECT news.